ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ସମସ୍ତେ ଭଲ ଅଛୁ। ଆଉ ନାନୀ ଆଜି ସକାଳୁ ସକାଳୁ ବନଉଛି ଚଣା ଆଳୁ ବାଇଗଣ ତରକାରୀ। ଗଛରେ ଯେଉଁ ବାଇଗଣ ତିନିଟା ହେଇଥିଲା ତାକୁ ତୋଳି ଆଣିଥିଲୁ। ତାପରେ ପୁଅ ଉଠିଗଲା, ପୁଅକୁ ମୁଁ ଧରିକି ବସିଥିଲି। ଆଉ ତାପରେ ନାନୀ ରୋଷେଇ କଲେ, ମୋର ରୋଷେଇ ଘରେ କିଛି କାମ ନଥାଏ, ତା ତରକାରୀ ରେଡ଼ି କରିଦେଲା। ତାପରେ ମୁଁ ଚା ବସେଇଛି। କାଲି ରାତିରେ ଆଣ ବଞ୍ଚିଥିଲା, ସେଇ ପିଠା ହେବ, ସମସ୍ତେ ଖାଇବେ। ତାପରେ ପିଲାମାନଙ୍କର ଟିଫିନ୍ ରେଡ଼ି କରିବାର ନାହିଁ ଆଜି, ଆଉ ସେମାନେ ଖାଲି ଖାଇଦେଇକି ଯିବେ, ଜଲ୍ଦି ଜଲ୍ଦି ସ୍କୁଲରୁ ଆସିଯିବେ। ତାପରେ ଚା ମୁଁ କରିଦେଲି ରେଡ଼ି। ପୁଅ ତାର ଟିକେ ଷ୍ଟିମ୍ ନେଉଥିଲା ଆଉ ବସି ବସି ମୁଁ ଚା ପିଉଥିଲି ମୋ ବଡ଼ ଗ୍ଲାସ୍ରେ। ଯାଇଥିଲି ଟିକେ ଦୋକାନକୁ, ଆଉ ଧନିଆ ପାଉଡ଼ର ନଥିଲା ଆଣିବା ପାଇଁ। ଆଉ ତାପରେ ଆସିଗଲି ମୁଁ ଫୁଲ ତୋଳିବା ପାଇଁ। ଆଉ ମାମା ଠିଆ ହେଇକି ଦେଖୁଥିଲା, ପୁଅ ବି ଆସିକି ଦେଖୁଥିଲା, କହିଲେ କ୍ୟାମେରାମ୍ୟାନ୍ ବନିଯାଇଛୁ ନା। ତାପରେ ଫୁଲ ତୋଳିକି
ଆସିକି ଟିକେ ବାଇଗଣ ଗଛ ଦେଖୁଛି, ଦେଖିକି ମନ ଦୁଃଖ ହଉଛି। ଆଉ ପୁଅ ଶୋଇପଡ଼ିଛି, ଆଉ ଦେଖୁଛି ବାଇଗଣ ଗଛ ଭଲ ଲାଗୁନି ଦେଖିଲା ଦେଖିଲା ବେଳକୁ। ଇଲୋ, ଏଇଟା ରାଗି ଗଛ ଆମର ପକେଇଥିଲେ ଠେକୁଆ ଖାଇବା ପାଇଁ, ତାକୁ ବି ଉଠି ପଡ଼ିଛି। ଆଉ ଟମାଟର ଗୁଡ଼ା କାଲି ସବୁ ତୋଳି ନେଇଯାଇଥିଲି, ଆଉ ଏଇ ମେଥି ଶାଗ ଗୁଡ଼ା ସବୁ ହେଇଛି, ତାକୁ ଆଜି ତୋଳି ନେଇଛି, ଭାଜି ଖାଇଦେବୁ। ଆଉ କାହିଁ ଚୋରମାନେ ଏମିତି କରିବେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ମାଟି ଆଳୁ ଗଛ। କାମ ଶେଷ, ଆଉ ଠାକୁର ପୂଜା କରିଦେଲି, କପଡ଼ା ବି ବୋଝେଇ କାଚି ପକେଇଛି, ଯାଉଛି ଛାତ ଉପରେ ଶୁଖେଇ ଦେଇକି ତାପରେ ଆସିକି ମୁଁ ଖାଇବି। ଏମିତି ପାରିଛି ଆଉ ଆ ଉପରେ ରଖିଦେଇଛି। ଆଉ ଆଜି ଟିକେ ଜଗିବାକୁ ପଡ଼ିବ, ଆଉ କାଉମାନେ ପଳେଇ ଆସୁଛନ୍ତି, ତା ଉପରେ ବସିକି ସବୁ ଘୋଷରା ମୋଷରା କରିଦେବେ, ଖରାପ କରିଦେବେ। ଆଉ ଟିକେ ଜଗିବାକୁ ପଡ଼ିବ, କିନ୍ତୁ ଖରାଟା ହଉନି, ଆଉ କ'ଣ କରିବା। ଆଉ ଯାହା ହଉ, ମଞ୍ଜି ବଢ଼ି ତ ଗାଁରୁ ବୋଉ ଦେଇଥିଲା, ନାନୀ ଆଣିଥିଲା, କିନ୍ତୁ ମଞ୍ଜି ବଢ଼ି ଆମର ନଥିଲା, ନାନୀ ବହୁତ ସାରା ପାରି ଦେଇଛି। ଆଉ ଖିଆ ହବ ଏଥର ବଢ଼ିଆ କିନା। ଆଉ
କେତେ ଗୁଡେ ପ୍ଲାଷ୍ଟିକ ଚାଉଳ ମିଶେଇ
ବହୁତ ମିଶେଇକି ଦଉଛନ୍ତି, କେଜାଣି କଣ ପାଉଛନ୍ତି। ତା ଧୋଇଲା ବେଳେ ଦେଖିଛୁ ନା, ଧୋଇଲା ବେଳେ ବେଶୀ ବାହାରୁଛି। ତୁ ଚଲେଇ ଦଉଛୁ ଯେତିକି ନ ବାହାରୁଛି, ଧୋଇଲା ବେଳେ ବେଶୀ ବାହାରୁଛି। ବଡ ବଡ ଗୁଡା ତ ସେଗୁଡା ବାହାରୁନି ନୁହଁ।
ଆଜି କିଛି ଆଉ ତରକାରୀ ହବନି। ଆଉ ନାନୀ ତାର ସକାଳୁ ତରକାରୀ କରିଦେଇଛି। ମୁଁ ଏଇ ଶାଗଟା ଯାଉଛି ବାଛିଦେବି, ଆକୁ ଭାଜିଦେବି, ଆଉ ମୁଁ ମୋର ଭାତ ମୋ କାମ ମୋର କରିଦେବି ଜଲ୍ଦି ଜଲ୍ଦି। ଆଉ ବାପ, ଏଇ ସବୁ ଯାକ ମୋ ହାତରୁ ପଡ଼ିବ ଏମିତି।
କାଲି ନନା ଆଣିଥିଲେ ବହୁତ ସାରା କଲରା, ଆଉ ଭାବିଥିଲି ଆଜି ଗୋଟେ ବଢିଆ ତରକାରୀ, କଲରାର ଗୋଟେ ବଢିଆ ତରକାରୀ କରିବି ବୋଲି, ଆଉ ସେଟା ଭିଡ଼ିଓ କରିବି ବୋଲି। ଆଉ କରେଣ୍ଟ ତ ପଳେଇଲା, ଆଉ କଣ କରିବି। ଯାଉଛି, ପିଲାମାନଙ୍କୁ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ସ୍କୁଲରୁ ଆଣିବି।
ପିଲାମାନେ ସ୍କୁଲରୁ ଆସିସାରିଲେଣି, ଆଉ ତାପରେ ଆମେ ଖାଇଲୁ ବସିକି। ତା ଭାତ, ଚଣା ତରକାରୀ, ଶାଗ ଭାଜିଥିଲି। ଆଉ ମାମା ତାଙ୍କର ପିଠା ଖାଇବ କହିଲା, ପିଠା ଖାଇଲା।
ଖାଇ ପିଇ ଦେଇକି ଆସି ବାହାରେ ବସିଥିଲୁ, ମାମା ବି ବସିଥିଲା, ପଳେଇଲା ଭିତରକୁ। ଆଉ ଖରା ତ ହଉନି, ପୁରା ଇଏ ଲାଗୁଛି। ମାମା, ମୋ ପାଇଁ ପାଣି ଗ୍ଲାସ୍ ଆଣିଲୁ। ବେଳେବେଳେ ଭାରି ଅଳସୁଆ ଲାଗେ ନା, କ'ଣ ପାଇଁ କେଜାଣେ, ମୁଁ ଜମା ଜାଣିପାରୁନି। ପୋଇ ଗଛ ପାଖରେ ଆସି ବସିଛି। ଏଇଠି ମୁଁ ମୋ ଜାଗାଟା ଏଇଟା, ମୁଁ ଏଇଠି ସବୁବେଳେ ବସେ। ଏଇ ଗୋଟେ ପଥରଟେ ଅଛି, ମୁଁ ବସେ। ଆଉ ଖାଇସାରିଲା ପରେ ନହେଲେ ଛାତ ଉପରକୁ ପଳେଇଯାଏ। ଏ ରୋଡ଼ ଗୁଡ଼ା ଏମିତି ହେଇଛି, ଖାଲି କ'ଣ ଗୋଟେ ଗୋଡ଼ରେ ଫୁଟି ଯାଉଛି। ଟିଉସନ୍ ଅଛି, ପଠେଇନାହାନ୍ତି ତ। ବର୍ଷାଟା ସବୁବେଳେ ଧୋକା ଦଉଛି, ହେ ଭଗବାନ। ବର୍ଷା ତୋଳି ନେଇଯିବି ସବୁ ଆମ ବାଇଗଣ। ଧ୍ୟାନ ଦେଇଦେ, କେତେ ଜୋର ବର୍ଷା ହଉଛି, ଆମ ବଢି ସବୁ ଗଲା। ଗାଡିଟା ବି ତିନ୍ତିଲା। ଯାହା ହଉ ଗଛ ଟିକେ ଖାଇଯିବ। ଆଉ ହଁ, ଏତେ ଜୋର ବର୍ଷା ହଉଛି, ଆଜି ଟ୍ୟୁସନ କ୍ୟାନସଲ, ମୁଁ ଆଉ ଯାଇପାରିବିନି, ଯାଉ ଶୋଇବି। ମାମା ମୋର ରୋଷେଇ ଶିଖିଗଲାଣି, ଆଉ ମୋ ଦୁଃଖ ଗଲା, ତା ପାଇଁ ରୋଷେଇ କରୁଛି। ଆଉ ବାହାରେ ବର୍ଷା ହଉଛି ବହୁତ ଜୋରେ, ଆଉ ଆମେ ଦୋକାନ କେହି ଯାଇପାରିଲୁନୁ। ଆଉ କାଲି ଜନ୍ମାଷ୍ଟମୀ, ଆମର ଘରେ କିଛି କିଣା କିଣି ହେଇନି, ଆଉ ଫୁଲ ଆଉ କଣ ସବୁ ଦରକାର, ମୁଁ ଯାଇପାରିଲିନି। ଆଉ ବର୍ଷା ହଉଛି, କେମିତି ଯିବି? ଆଉ ତାପରେ ନା ହଉଛି, ଆଉ ଯାଇ ହବନି, ସନ୍ଧ୍ୟାବେଳ ହେଇଗଲାଣି, ରାତିରେ କିଏ ଯିବ। ଆଉ ପୁଅ କହିଲା ମୁଁ ଖାଇବି କଲରା ପକୁଡ଼ି, ତାକୁ ମାମା ଟିକେ କରିଦଉଛି ଷ୍ଟାଇଲ ମାରିକି, ନହେଲେ ମୁଁ କରୁଛି କଲରା ପକୁଡ଼ି, ଖାଇବୁ ଆମେ କଲରା ପକୁଡ଼ି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।